ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ, ଯେନ୍ଟାକି ଟିସୁ ତନ୍ତ୍ର, ଆଜି ଆମେ ଡିସ୍କସନ୍ କର୍ମା। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଜୀବଜଗତରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶରୀର ଏକ କିମ୍ବା ଏକାଧିକ କୋଷକୁ ନେଇକରି ଗଠିତ। ସେମାନଙ୍କ ମଧ୍ୟରେ ଉଭୟ ଏକକୋଷୀ ଓ ବହୁକୋଷୀ ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ ଅନ୍ତର୍ଭୁକ୍ତ। ତ ଜୀବଜଗତରେ ଯାହା ବି ପ୍ରାଣୀ ଅଛନ୍, ତ ସମସ୍ତ ପ୍ରାଣୀ ଦୁଇ ପ୍ରକାର କୋଷ ଗଠିତ। ଗୋଟେ ହେଉଛି ଏକକୋଷୀ ଆର୍ ଗୋଟେ ହେଉଛି ବହୁକୋଷୀ। ତ ଏକକୋଷୀ ଆର୍ ଗୋଟେ ହେଉଛି ବହୁକୋଷୀ। ତ ଏଇ ଏକକୋଷୀ ଭିତରେ ବହୁତ ଜୀବ ଅଛନ୍, ବହୁକୋଷୀ ଭିତରେ ବି ବହୁତ ଜୀବ ଅଛନ୍। ତ ଏକକୋଷୀ ବୋଲେ କାଣା? ଏକକୋଷୀ ବୋଲେ ହେଉଛି, ଏକକୋଷୀ ବୋଲେ ଯାହାର ଗୋଟିଏ କୋଷରେ ଗଠିତ ହୁଏ ଆର୍ ତାର ଗୋଟିଏ କାର୍ଯ୍ୟ କାଣା, ମାନେ ସମସ୍ତ କାର୍ଯ୍ୟ ସେହି ଗୋଟିଏ କୋଷରେ ହିଁ ସମ୍ପାଦିତ ହେସି, ତାକେ ବୋଲମା ଏକକୋଷୀ ପ୍ରାଣୀ। ସେମ୍ ଆଜ୍ ବହୁକୋଷୀ ବୋଲେ କାଣା ନା, ବହୁକୋଷୀ ବୋଲେ ଯାହାର କୋଷ ବା ଯାହାର ଶରୀର ବହୁତ ଗୁଡ଼ିଏ କୋଷରେ ଗଠିତ ହୁଏ, ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଲାଗି ନିର୍ଦ୍ଦିଷ୍ଟ କୋଷ ମଧ୍ୟ ଅଛି, ସେଟା ବୋଲମା ବହୁକୋଷୀ ଜୀବ। ବୁଝିପାରିଲ? ତ କହିଲା ଯେ ଏକକୋଷୀ ଜୀବମାନଙ୍କର ସମସ୍ତ ଜୈବିକ ପ୍ରକ୍ରିୟା ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହେଉଥିବା ବେଳେ ବହୁକୋଷୀ ଜୀବମାନଙ୍କର ଭିନ୍ନ ଭିନ୍ନ କୋଷ ଗଠିତ ହୋଇଅଛି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟ ଲାଗି ଭିନ୍ନ ଭିନ୍ନ କୋଷଟା ରହିଛି। ଏକ୍ଜାମ୍ପଲ୍ ଦେଇଛି ଏକକୋଷୀ ଏମିବା, ଯେନ୍ଟାକି ତାର ଗୋଟେ କୋଷରେ ସବୁ କରିବା, ଖାଦ୍ୟ ଗ୍ରହଣ କରିବା, ଚଳନ କରିବା, ଶ୍ୱସନ କରିବା, ପ୍ରଜନନ କରିବା, ସବୁ କାର୍ଯ୍ୟ ସେ ଗୋଟେ କୋଷରେ ସମ୍ପାଦିତ କରିବା। କିନ୍ତୁ ଆମେ ଯଦି ବହୁକୋଷୀକେ ଦେଖ୍ମା, ତ ଯାହା ବି ଅଛନ୍ ସବୁ ମନୁଷ୍ୟମାନେ, ଉଦ୍ଭିଦମାନେ, ଏମାନେ ହେଉଛନ୍ ବହୁକୋଷୀ ପ୍ରାଣୀ। ତ କାଁ କରିବେ? ତାଙ୍କ ନିର୍ଦ୍ଦିଷ୍ଟ କାର୍ଯ୍ୟ ଲାଗି ନିର୍ଦ୍ଦିଷ୍ଟ ଅଙ୍ଗମାନେ ଅଛି, ଯେନ୍ଟାକି ଶ୍ୱସନ, ଚଳନ, ପ୍ରଜନନ, ଖାଦ୍ୟ ଗ୍ରହଣ, ଏସବୁ କାର୍ଯ୍ୟ ଲାଗି କାଣା ଗୋଟେ ନିର୍ଦ୍ଦିଷ୍ଟ କୋଷମାନେ ଅଛି, ଅଲଗା ଅଲଗା କୋଷମାନେ ରହିଛି। ବୁଝିହେଲା? ତାପରେ ହେଲା ଟିସୁ ସଂସ୍ଥାନ। ତ ଆମେ ଟିସୁ କାହିଁ କହେମା ନା, ଅନେକ ଗୁଡ଼ିଏ ଯଦି କୋଷ ମିଶିଯିବେ, ଯେତେବେଳେ କୋଷ ମାନେ ଗୁଡ଼ାଦୁ ମିଶିଯିବେ, ତ ଯେନ୍ଟା ସୃଷ୍ଟି କରିବେ ସେଟା ବୋଲମା ଟିସୁ ବୋଲିକରି କୁହାଯାଏସି। କାଣା କୁହାଯାଏସି ନା, ଟିସୁ ବୋଲିକରି କୁହାଯାଏସି। ତ ଦିଆହେଇଛି ଦେଖ ପିଲେ ଯେ କୋଷମାନଙ୍କର ସମାହାରରେ ଟିସୁ ଗଠିତ ହୁଏ ବୋଲିକରି କୁହାଯାଇଛେ, ଯେନ୍ଟାକି ଡେଫିନେସନ୍ ଏଇଟା। ତାର ସାଙ୍ଗେ ସାଙ୍ଗେ ବୈଜ୍ଞାନିକ ଫାହା ସେ କହିଥିଲେ ଯେ ସମଜାତୀୟ କୋଷରୁ ଉତ୍ପନ୍ନ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରରେ ଟିସୁ ଗଠିତ ହୁଏ। ଯେ କାଣା, ଯେ ସମାନ କାର୍ଯ୍ୟ କରୁଥିବା କୋଷ ଗୁଡ଼ିକ, ଯାହା ବି ସମାନ କାର୍ଯ୍ୟ କରୁଛନ୍, ସେଇ ସବୁ ସମାନ କାର୍ଯ୍ୟ କରୁଥିବା କୋଷ ଗୁଡ଼ିକୁ ମିଶେଇ କରି ଗୋଟେ କାଣା ଗଠିତ ହୁଏ ନା, ଟିସୁ ଗଠିତ ହୁଏ ବୋଲିକରି କହିଛନ୍। କିଏ କହିଛନ୍ ନା, ବୈଜ୍ଞାନିକ ଫାହା କହିଛନ୍, ହେଲା। ଅନେକ ଟିସୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ଅଙ୍ଗ କୁହାଯାଏ ତାହାକୁ। ଯଦି କେନ୍ସି ଗୋଟେ କୋଷ ମିଶିବେ ତ ସେମାନେ ଟିସୁ ହେବେ। ଯଦି ଗୁରୁଦୁଡ଼େ ଟିସୁ ବା ଅନେକ ଗୁଡ଼ିଏ ଟିସୁ ସାମୂହିକ ଭାବରେ ମିଶିକରି ଯଦି ଶରୀରର କେନ୍ସି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସମ୍ପାଦନ କରୁଛନ୍, ତାହାକେ ବୋଲମା ଆମେ ଅଙ୍ଗ। ତାହାକେ କହେମା ଅଙ୍ଗ। କୋଷନୁ ଟିସୁ ହେଲା, ଟିସୁନୁ ଅଙ୍ଗ ହେଲା ବୋଲେ ସୋର କରବ, ହେଲା। ଏକ୍ଜାମ୍ପଲ୍ ଦେଇ ଯେନ୍ଟାକି ଆମର ହୃତ୍ପିଣ୍ଡ, ଯକୃତ, ପାକସ୍ଥଳୀ ମାନେ କାଁ କରୁଛନ୍ ନା, ଅନେକ ଗୁଡ଼ିଏ ଟିସୁ ମିଶିକି ଗୋଟେ ଅଙ୍ଗ ସୃଷ୍ଟି କରୁଛନ୍। ହୃତ୍ପିଣ୍ଡ ଆମର ରକ୍ତ ସଞ୍ଚାଳନ, ଠିକ୍ ସେନ୍ତା ପାକସ୍ଥଳୀ ହଜମ କରବାରଟା, ସବୁ କାମ ମାନେ କରସନ୍। ଠିକ୍ ସେନ୍ତା ଉଦ୍ଭିଦର କାଣା ପତ୍ର, କାଣ୍ଡ, ଚେର, ଏଇଟା ମାନେ ମଧ୍ୟ ଗୋଟେ ଶରୀରର ଗୋଟେ ତାଙ୍କର ଶରୀରର ଅଙ୍ଗ, ମାନେ ଉଦ୍ଭିଦର ଗୋଟେ ଗୋଟେ ଅଙ୍ଗ। ତ ସେମାନେ ମଧ୍ୟ କାଁ କରୁଛନ୍ ନା, ଉଦ୍ଭିଦର ପତ୍ରରୁ ଖାଦ୍ୟ ପ୍ରସ୍ତୁତ କରବାରଟା, ତାପରେ ଗ୍ରହଣ କରବାରଟା, ଜଳ ଶୋଷଣ ଇତ୍ୟାଦି କାମ କରୁଛନ୍। ତ ସେହି ଅଙ୍ଗମାନେ ମିଶିକରି ଗୋଟେ କାଁ କରସନ୍, ଅନେକ ଗୁଡ଼ିଏ ଯଦି ଅଙ୍ଗ ମିଶିଯିବେ, ଅଙ୍ଗ ସଂସ୍ଥାନ ଗଠନ କରସନ୍। ଆର୍ ଯେତେବେଳେ ଅଙ୍ଗ ସଂସ୍ଥାନ ବେଶୀ ମିଶି ଯାସନ୍, ଗୋଟେ ଶରୀରଟେ ହେଇଯାଏସି। ତ ସିମ୍ପ୍ଲିଫାଏ କହିପାର୍ମା ପିଲେ, ଇଜିଲି କହିପାର୍ମା ଆମେ, କୋଷନୁ ପହେଲା ହେଲା ଟିସୁ, ଟିସୁନୁ ହେଲା ଅଙ୍ଗ, ଅଙ୍ଗନୁ ହେଲା ଅଙ୍ଗ ସଂସ୍ଥାନ, ଅଙ୍ଗ ସଂସ୍ଥାନୁ ହେଲା ଶରୀର। ଏତ୍କି ଜିନିଷ କର୍ମା, କେନୁ କାଣା କାଣା ହେଇଛି କେନ୍ଟା ଯେ ହେଲା। ତ ଆମର ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ଅଛି, ଯେନ୍ଟାକି ଆମର ରକ୍ତ ସଞ୍ଚାଳନ ତନ୍ତ୍ର ବା ରକ୍ତ ସଞ୍ଚାଳନ ସଂସ୍ଥାନ, ପରିପାକ ସଂସ୍ଥାନ, ଶ୍ୱସନ ସଂସ୍ଥାନ, ଏଇଟା ମାନେ ଗୋଟେ ଗୋଟେ ସଂସ୍ଥାନ ଯେନ୍ଟାକି ଆମର ଶରୀରର ବିଭିନ୍ନ ପ୍ରକାର କାର୍ଯ୍ୟକୁ ସମ୍ପାଦିତ କରୁଛନ୍। ତ ଟିସୁକେ ମେନଲି ଦୁଇ ପ୍ରକାର କରାହେଇଛେ। ଟିସୁ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଣୀ ଟିସୁ ଆର୍ ଗୋଟେ ହେଉଛି ଉଦ୍ଭିଦ ଟିସୁ। ହେଲା, ଗୋଟେ ହେଉଛି ପ୍ରାଣୀ ଟିସୁ ଆର୍ ଗୋଟେ ହେଉଛି ଉଦ୍ଭିଦ ଟିସୁ। ତ ସେ ଦୁଇ ପ୍ରକାର ଯେନ୍ ଟିସୁ ଅଛନ୍, ଗୋଟେ ଗୋଟେ କାଣା ନା ଗୋଟେ ହେଉଛି ପ୍ରାଣୀ ଆର୍ ଗୋଟେ ହେଉଛି ଉଦ୍ଭିଦ। ପ୍ରାଣୀମାନଙ୍କର କୋଷରେ କୋଷ ଭିତ୍ତି ନଥିବାରୁ ସେମାନଙ୍କ ଟିସୁର ଗଠନ ପ୍ରଣାଳୀ ଟିକେ ଉଦ୍ଭିଦରୁ ଟିକେ ଭିନ୍ନ ଏ। ତ ଆମେ ଆଗରୁ ଜାଣିଲାନ ପିଲେ, ଯେନ୍ କୋଷ ଯେନ୍ ଅଛି ଆମର ପ୍ରାଣୀର, ସେଥିରେ କାଣା ଅଛି ନା ବାହାରେ ଯେନ୍ ଆବରଣ, ଯେନ୍ କୋଷ ଝିଲ୍ଲିର ବାହାରେ କାଣା ନେନ ନା କୋଷ ଭିତ୍ତି ନେନ। ବଟ୍ ଆମେ ଯଦି ଦେଖ୍ମା ଗୋଟେ ଉଦ୍ଭିଦ ଟିସୁ, ତ ସେ କୋଷ ଝିଲ୍ଲିର ବାହାର ପଟରେ କାଣା ଅଛି ନା ଗୋଟେ କଠିନ ଆବରଣଟେ ଅଛି, ଯେନ୍ଟାକି ସେଲୁଲୋଜ ନାମକ ଶ୍ୱେତସାରନୁ ଗଠିତ ଏ। ତ ସେଟାକେ ବୋଲମା ଆମେ କୋଷ ଭିତ୍ତି। ଏବଂ ଇଥିନ୍ କୋଷ ଭିତ୍ତି ଥିସି ଉଦ୍ଭିଦରେ, ବଟ୍ ପ୍ରାଣୀରେ ନେଇଥାଏ। ଏବଂ ଇଥିନ୍ ଡିଫରେନ୍ସ ଲାଗି ବୋଲିକରି ଇତାରନୁ ଟିକେ କାଣା ତାର ଗଠନ ପ୍ରଣାଳୀ ଦୃଷ୍ଟିନୁ ପ୍ରାଣୀ କୋଷ ଟିକେ କାଣା ବେଶୀ ଡିଫରେନ୍ସ ଅଛି। ହେଲା, ଉଦ୍ଭିଦ ଟିସୁ। ଉଦ୍ଭିଦ ଶରୀରର ବିଭିନ୍ନ ପ୍ରକାର କୋଷର ସମାରୋହ। ଉଦ୍ଭିଦ ମଧ୍ୟ ଶରୀର ବିଭିନ୍ନ ପ୍ରକାର କୋଷ, ବିଭିନ୍ନ ପ୍ରକାର ଟିସୁକୁ ନେଇକରି ଗଠିତ ହୁଏ। ସେମାନେ ମଧ୍ୟ ଏକକୋଷୀ ଅଛନ୍, ବହୁକୋଷୀ ଅଛନ୍। ତ ଏକକୋଷୀ ଉଦ୍ଭିଦର ଏକ୍ଜାମ୍ପଲ୍ ଦେଲା କ୍ଲୋରେଲା। କ୍ଲୋରେଲା ଗୋଟେ ଉଦ୍ଭିଦର ନାଁ ବି ସୋର କରିବା ଇମ୍ପୋର୍ଟାଣ୍ଟ ନା। କ୍ଲୋରେଲା ଗୋଟେ ଉଦ୍ଭିଦର ନାମ, ଯେନ୍ଟାକି କାଣା ଏଇଟା ହଉଛେ ଏକକୋଷୀ ଉଦ୍ଭିଦ। ଏଟା ହଉଛେ ଏକକୋଷୀ କାଣା ନା କ୍ଲୋରେଲା ହଉଛେ ଏକକୋଷୀ ଉଦ୍ଭିଦ, ଯେନ୍ଟାକି ଏକକୋଷୀ ଏମିବା। ତା ସାଙ୍ଗେ ସାଙ୍ଗେ ଅନେକ ଶୈବାଳ ଜାତୀୟ ଯାହା ଅଛନ୍ ଉଦ୍ଭିଦ, ସେମାନେ ମଧ୍ୟ ଏକକୋଷୀର ଅନ୍ତର୍ଗତ ହନ୍। ଏହି ଏକକ କୋଷଟି ଜୀବର ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟକୁ ସମ୍ପାଦିତ କର୍ସି। କିନ୍ତୁ ଉଚ୍ଚ ଶ୍ରେଣୀର ଉଦ୍ଭିଦମାନଙ୍କର ଶରୀର ଭିନ୍ନ ଭିନ୍ନ ଅଂଶରେ ବିଭିନ୍ନ ପ୍ରକାର କୋଷକୁ ନେଇ ଗଠିତ। ତେଣୁ ସେମାନଙ୍କ ସମସ୍ତଙ୍କର ଅଂଶ ଗୁଡ଼ିକର ଗଠନ, କାର୍ଯ୍ୟନିର୍ବାହୀ ସାମର୍ଥ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଯଦି ଆମେ ଉଚ୍ଚ ଶ୍ରେଣୀର ଉଦ୍ଭିଦମାନଙ୍କୁ ନିହା କର୍ମା ବା ଦେଖ୍ମା, ଜାନ୍ମା, ତ କାଣା ସେମାନଙ୍କର ବିଭିନ୍ନ ପ୍ରକାର ଟିସୁ ଦେଖାଯାଏସି ତାଙ୍କର। କିନ୍ତୁ ଆକାର, ସ୍ଥାନ, କାର୍ଯ୍ୟ ଏସବୁକେ ଆଧାର କରି କରି ଟିସୁକେ ମେନଲି ଦୁଇ ପ୍ରକାର କରାହେଇଛେ। ଗୋଟେ ହେଉଛି ମେରିଷ୍ଟୋମାଟିକ୍ ଟିସୁ ଆର୍ ଗୋଟେ ହେଉଛି ସ୍ଥାୟୀ ଟିସୁ। ତ ଦେଖ ପିଲେ, ମେରିଷ୍ଟୋମାଟିକ୍ ଆମେ ଇଂଲିଶରେ ବୋଲମା ମେରିଷ୍ଟୋମାଟିକ୍ ଟିସୁ, ସ୍ଥାୟୀ ଟିସୁକେ ବୋଲମା ଆମେ ପରମାନେଣ୍ଟ ଟିସୁ। ତ ଏନୁ ଆମେ ଜାଣିପାରୁଛୁ ସ୍ଥାୟୀ ବେଲେ କାଣା ନା କନଷ୍ଟାଣ୍ଟ ରହିବା, ମେରିଷ୍ଟୋମାଟିକ୍ ବେଲେ କାଣା, ଏଇଟା ଆଗକେ ଜାନ୍ମା। ହେଲା, ଦେଖ, ମେରିଷ୍ଟୋମାଟିକ୍ ପଢ଼ମା। ଉଦ୍ଭିଦର ଜୀବନଚକ୍ରରେ ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ ଏବଂ ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନକ୍ଷମ ରହିଥାଏ। ଦେଖ ପିଲେ, ଉଦ୍ଭିଦର କାଣା ନା ଜୀବନଚକ୍ର, ଉଦ୍ଭିଦର ଯାହା ଜୀବନଚକ୍ର ଯେମିତି ବି ବଢ଼ୁଛି, ତାର ଜୀବନ କାଳରୁ ତାର ବୃଦ୍ଧିକେ ଦେଖିକରି କେନ୍ତାରି ପହଲା ସୃଷ୍ଟି ହେସି ନା ଗୋଟେ ଯୁଗ୍ମଜ ଜାଇଗୋଟ। ଜାଇଗୋଟନୁ କାଣା ହେବା? ଗୋଟେ ଭ୍ରୂଣ ହେ। ତ ସେ ଯୁଗ୍ମଜରୁ କାଣା ହେବା? ଭ୍ରୂଣ ସୃଷ୍ଟି ହେବା। ଭ୍ରୂଣ ମାନେ ଆମର କହିପାରମା ଯେନ୍ତାକି ଜନନରେ ପଢ଼ିଥିବ, ଯୁଗ୍ମଜ ଦୁଇ ପ୍ରକାର, ଗୋଟେ ହେଉଛି ସ୍ତ୍ରୀ ଯୁଗ୍ମଜ ଆର୍ ଗୋଟେ ହେଉଛି ପୁଂ ଯୁଗ୍ମଜ। ଦୁଇ ଲୋକର ମିଳନ ଦ୍ୱାରା ଭ୍ରୂଣ ସୃଷ୍ଟି ହେସି ପିଲେ। ଠିକ୍ ସେନ୍ତା ଉଦ୍ଭିଦର ବି ସେମ୍ ହେସି। ତ କାଣା ଦେଖିଦେମା ଥରେ, ଉଦ୍ଭିଦର ଜୀବନ ଚକ୍ରରେ ସେହି ଯୁଗ୍ମଜର, ସେହି ଜାଇଗୋଟର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହେସି ଏବଂ ପ୍ରାରମ୍ଭିକ ଅବସ୍ଥାରେ ସେହି ଭ୍ରୂଣଟା କାଣା ନା ବିଭାଜନକ୍ଷମ ଏ। ସେହି ଭ୍ରୂଣ କାଣା ସେ ବିଭାଜନ ହେବା ଧୀରେ ଧୀରେ କରି, ଧୀରେ ଧୀରେ କରି 2 ନୁ 4 ହେବା, 4 ନୁ 5, ଏନ୍ତା ବିଭାଜନ ହେଇତେ ଯିବା। ହେଲା, ଏବଂ ପରେ ପରେ କାଣା ହେବା ନା ସେ ଭ୍ରୂଣ କୋଷର କେତେକ ଅପତ୍ୟ କୋଷରେ ବିଭାଜନ କ୍ଷମତା ବଳବତ୍ତର ରହିଥାଏ। ସେଥିଯୋଗୁଁ କାଣା ନା ଉଦ୍ଭିଦର ବୃଦ୍ଧିଟା ସମ୍ଭବ ହୋଇଥାଏ। ତ କାଣା ହେସି ନା ସେଇ ଅପତ୍ୟ କୋଷରେ ବିଭାଜନ କ୍ଷମତା ଲାଗି ରହିଥିବା ଲାଗି ବୋଲିକରି ଉଦ୍ଭିଦ ଧୀରେ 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 ବଢ଼ସି। ତେଣୁ ଭ୍ରୂଣ ଟିସୁ ଆମେ କାଣା ନା ଭ୍ରୂଣ ଟିସୁକେ ଏବଂ ସେ ବିଭାଜନକ୍ଷମ ଯେନ୍ ହେଉଛି ଅପତ୍ୟ କୋଷ, ଏ ଦୁଇଟା ହେଉଛନ୍ ମେରିଷ୍ଟୋମାଟିକ୍ ଟିସୁର ଉଦାହରଣ କହିପାରମା। କେନ୍ କେନ୍ ଟିସୁ ନା ଭ୍ରୂଣ ଟିସୁ ଆର୍ ଗୋଟେ ହଉଛେ କେନ୍ କେନ୍ ଟିସୁ ପିଲେ? ଭ୍ରୂଣ ଟିସୁ ଗୋଟେ ଆର୍ ଗୋଟେ ହଉଛେ ଅପତ୍ୟ ଟିସୁ। ଏଇ ଦୁଇଟା ଗୋଟେ ଗୋଟେ କାଣା ନା ମେରିଷ୍ଟୋମାଟିକ୍ ଟିସୁର ଉଦାହରଣ। ଏଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ଏଇଟା ତା ମାନେ ଉଦ୍ଭିଦର ଗୋଟେ ମୃତ୍ୟୁ ହେବାର ପର୍ଯ୍ୟନ୍ତ ଏଇ ଦୁଇ ଟିସୁର ଭ୍ରୂଣ ଟିସୁ ଏବଂ ଅପତ୍ୟ ଲାଗି ରହିଥିସି। ହେଲା ବେଲେ ଏହି ଟିସୁରୁ କାଣା କାଣା କାମ ଦେସି ନା, ଏହି ଟିସୁରୁ ଉଦ୍ଭିଦର ପତ୍ର, ଚେର, ଡାଳ, ଫୁଲ ଏଇଟା ସବୁ ସୃଷ୍ଟି ହେବାର୍ ଲାଗି ଇ ଟିସୁଟା ସାହାଯ୍ୟ କର୍ସି। କେନ୍ କେନ୍ ଟିସୁ ନା, ଏଇ ମେରିଷ୍ଟେମାଟିକ୍ ଟିସୁଟା ସାହାଯ୍ୟ କର୍ସି। ଏବଂ ଯେନ୍ ସ୍ଥାନରେ ବା ଯେଉଁ ସ୍ଥାନରେ ମେରିଷ୍ଟେମାଟିକ୍ ଟିସୁ ଥାଏ, ସେହି ସ୍ଥାନକୁ ଆମେ କାଣା କହେମା ନା ମେରିଷ୍ଟମ୍ ବୋଲିକିରି କହେମା। ଯେନ୍ ସ୍ଥାନରେ ମେରିଷ୍ଟେମାଟିକ୍ ଟିସୁ ଥିସି, ସେଟାକେ ବଲମା ମେରିଷ୍ଟମ୍। ବୁଝିହେଲା? ନେକ୍ସଟ ଦେଖମା ମେରିଷ୍ଟେମାଟିକ୍ ଟିସୁର ଗୁଣ। ଦେଖ ପିଲେ, ଦେଖିଦେମା ଟିକେ। ଏହି ପ୍ରକାରର ଟିସୁ ଛୋଟ ଜୀବନ୍ତ କୋଷ ସମୂହକେ ନେଇକରି ଗଠିତ ହୁଏ। ତାର ସାଙ୍ଗେ ସାଙ୍ଗେ କୋଷ ଗୁଡ଼ିକର କାଣା ବିଭାଜନ କ୍ଷମତା ଜୀବନ ସାରା ପର୍ଯ୍ୟନ୍ତ ବଳବତ୍ତର ଲାଗି ରହିଥିସି, ହେଲା। ତାପରେ ଦେଖ, କୋଷ ଗୁଡ଼ିକର ମନେକର କାଣା ଥିସି ନା, ଯାହା ବି କୋଷମାନଙ୍କୁ ନେଇକରି ଗଠିତ ହୁଏ, ସେମାନେ କେନ୍ତା ହିସାବରେ ଥିସନ୍ ନା ଆୟତ ଆକାରର ଏନ୍ତା ଲାଗି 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 ରହିଥିସନ୍। କିଏ ଲାଗି ରହିଥିସି ନା ମେରିଷ୍ଟେମାଟିକ୍ ଟିସୁ। ତାପରେ କୋଷ ଭିତରେ କାଣା ନା ଅନ୍ତଃକୋଷ ସ୍ଥାନଟା ନେଇଥାଏ ବେଶୀ, ସେଥିର୍ଲାଗି ବୋଲିକରି କାଣା ନା କୋଷ ଗୁଡ଼ିକ ପରସ୍ପର ଲାଗିକରି ସଂଯୁକ୍ତ କରି ରହିଥିସନ୍। ମାନେ କାଣା ଲାଗି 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 ରହିଥିସନ୍, ଯାହାର ଦ୍ୱାରା ଅନ୍ତଃକୋଷ ସ୍ଥାନଟା ନେଇଥାଏ। ଅନ୍ତଃକୋଷ ସ୍ଥାନ ବୋଲେ କାଣା, ଯେନ୍ ଫାଙ୍କା ସ୍ଥାନ ରଖିଦେଲି ମୁଇଁ, ଏକ୍ଜାମ୍ପଲ୍ ଦେଲି ପିଲେ, କିନ୍ତୁ ଜାନି ରହେ ସବୁ ରହିବା, ହେଲା। ତ ଏଇ ଫାଙ୍କା ସ୍ଥାନ ଥିବାଟା ବଲମା କୋଷ ଭିତର ଅନ୍ତଃକୋଷୀୟ ସ୍ଥାନ। କୋଷ ଭିତ୍ତିମାନଙ୍କର ପତଳା ଥାଏ ଏବଂ କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଏବଂ ନ୍ୟଷ୍ଟିଟା ସୁସ୍ପଷ୍ଟ ଭାବରେ ରହିଥାଏ। କୋଷରେ ରସଧାନୀ ଛୋଟ ହୋଇଥାଏ ଏବଂ ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଭଳି ଲବକ ଯେନ୍ ଅଙ୍ଗମାନେ ଅଛନ୍, ଏଇଟା ତାଙ୍କର ଷ୍ଟାର୍ଟିଂରୁ ବା ପ୍ରାରମ୍ଭିକ ଅବସ୍ଥାରେ ମାନେ ରହିଥିସନ୍। ଏବଂ ଏଟା ଥିବା ଲାଗି ବୋଲିକରି କାଣା ନା କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟାଟା ବହୁତ ତୀବ୍ର ଭାବେ ସ୍ପିଡ଼ଲି ଘଟିଥିସି। ବୁଝିହେଲା? ଏଟାର ସବୁ ଗୁଣ ଟିକେ ଟିକେ ସୋର କର୍ମା, ପାଠ କର୍ମା, ନୋଟ୍ ବନେଇଦେମା, ହେଲା। ମେରିଷ୍ଟେମାଟିକ୍ ଟିସୁର ପ୍ରକାରଭେଦ ଦେଖ। ମେରିଷ୍ଟେମାଟିକ୍ ଟିସୁକେ ସ୍ଥାନ, ଆକାର, ବୃଦ୍ଧି ଏସବୁକେ ଦେଖିକରି ମେନଲି ଦୁଇ ପ୍ରକାର କରାହେଇଛେ। କେତେ ପ୍ରକାର ନା ଦୁଇ ପ୍ରକାର କରାହେଇଛେ। ଗୋଟେ ହେଉଛି ପ୍ରାରମ୍ଭିକ ମେରିଷ୍ଟମ୍ আর ଦୁଇ ନମ୍ବର ହେଉଛି ଉତ୍ତର ମେରିଷ୍ଟମ୍। ପହିଲାଟା କାଣା ନା ପ୍ରାଥମିକ ମେରିଷ୍ଟମ୍, ଦୁଇ ନମ୍ବର ହେଉଛି ଉତ୍ତର ମେରିଷ୍ଟମ୍। ତ ପହିଲା ଆମେ ଡିଟେଲ୍ସଲି ପଢ଼ମା ପ୍ରାଥମିକ ମେରିଷ୍ଟମ୍ ବୋଲେ କାଣା। ଦେଖ, ପ୍ରାଥମିକ ମେରିଷ୍ଟମ୍ ବୋଲେ କାଣା ନା ଏହି ଟିସୁ ଗୋଟେ କାଣା ଗୋଟେ ଉଦ୍ଭିଦର କାଣ୍ଡ, ଚେରର ଅଗ୍ରଭାଗରେ, ମାନେ ପୁରା ଷ୍ଟାର୍ଟିଂରୁ କାଣା ହେସି ନା ଅଗ୍ରଭାଗରେ ଏମାନର ସ୍ଥାନଟା ଦେଖାଯାଏସି। ମାନେ କେନ ଥିସନ୍ ନା ଉଦ୍ଭିଦର କାଣ୍ଡରେ ଥିବାର ସାଙ୍ଗେ ସାଙ୍ଗେ ଚେରର ମୂଳରେ ବା ଅଗ୍ରରେ ଥିସନ୍। ମାନେ ଇତାର ବିଭାଜନ ଯେତେବେଳେ ହେସି, ବିଭାଜନ ହେବାର ଦ୍ୱାରା କାଣ୍ଡ ଆର୍ ଚେରର ବୃଦ୍ଧି ହେଇଥାଏ ଏବଂ ବୃଦ୍ଧି ହେବାର ସାଙ୍ଗେ ସାଙ୍ଗେ ଗଛର ବା ଉଦ୍ଭିଦର ଶାଖା ପ୍ରଶାଖା ମଧ୍ୟ ଧୀରେ ଧୀରେ କରି ଧୀରେ ଧୀରେ କରି ସୃଷ୍ଟି ହେସି। କାହାର ଲାଗି ହେସି ନା ପ୍ରାଥମିକ ମେରିଷ୍ଟମ୍ ଲାଗି ବୋଲିକରି ହେସି। ଉତ୍ତର ମେରିଷ୍ଟମ୍ ବୋଲେ କାଣା ଯେ ଏହି ଟିସୁ ଉଦ୍ଭିଦରେ ପ୍ରଥମରୁ ନଥାଏ। କାଣା ନା ଏହି ଟିସୁଟା ଉଦ୍ଭିଦରେ ପ୍ରଥମରୁ ନଥାଏ, କିନ୍ତୁ ଏକ ବୀଜପତ୍ରୀ ଉଦ୍ଭିଦରେ ଏହା ଟୋଟାଲି ବି ନେଇଥାଏ। ତ କହିପାରମା ଆମେ ଏଇ ଟିସୁଟା ଯେଉଁ ଉଦ୍ଭିଦରେ ବି ଥିସି, ସେଟା ପ୍ରଥମରୁ ନଥାଏ, ପଛେ ହେସି। ଏବଂ ଏକ ବୀଜପତ୍ରୀ ଯାହା ଅଛନ୍, ଏକ ବୀଜପତ୍ରୀ ଧାନ, ଏଇଟା ମାନେ ସବୁ ଯାହା ଅଛନ୍ ନା, ତ ଏକ ବୀଜପତ୍ରୀ ଉଦ୍ଭିଦରେ ଟୋଟାଲି ବି ଏହି ଟିସୁ ଦେଖାଯାଏ ନାହିଁ। କେନ୍ ଟିସୁ ନା ଉତ୍ତର ମେରିଷ୍ଟମ୍ ଦେଖାଯାଏ ନାହିଁ। ପ୍ରାଥମିକ ମେରିଷ୍ଟୋମାଟିକ୍ ଟିସୁର ଉତ୍ପନ୍ନ କେତେକ ସ୍ଥାୟୀ ଟିସୁ ପୁଣି ବିଭାଜନକ୍ଷମ ହୋଇ ଉତ୍ତର ମେରିଷ୍ଟୋମାଟିକ୍ ଟିସୁ ସୃଷ୍ଟି କରନ୍ତି। ତ କାଣା ନା ପ୍ରାଥମିକ ମେରିଷ୍ଟୋମାଟିକ୍ ଯେନ୍ ଟିସୁ ରହିଲେ, ସେନୁ ଯେନ୍ ଉତ୍ପନ୍ନ କରୁଛନ୍ ସ୍ଥାୟୀ ଟିସୁ, ସେଟା କାଣା ହେସି ନା ବିଭାଜନକ୍ଷମ ହେସନ୍। ସେ ବିଭାଜନକ୍ଷମ ହେଇକରି କାଣା ହେସନ୍ ନା ଏଇ ଆମର ଉତ୍ତର ମେରିଷ୍ଟମ୍ ଟିସୁକେ ସୃଷ୍ଟି କରସନ୍। ଇତାର ବିକାଶର କାଣା ନା ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଇଥିବା ଲାଗି ଏଇଟା କାଣା ଷ୍ଟାର୍ଟିଂରୁ ନେଇଥାଏ, ମାନେ ପୁରା ଜୀବନ୍ତ ଯେତେବେଲେ ଷ୍ଟାର୍ଟ ଯେନ୍ ଭ୍ରୂଣ ନୁହେଁ ସେତେବେଲେ ନେଇଥାଏ, ବଟ୍ ଆରଟା ଥିସି ପିଲେ, ହେଲା, ମାନେ ଆରଟା ଥିସି, ବଟ୍ ଇଟା ନେଇଥାଏ। ତ କାଣା ହେସି ନା ଉଦ୍ଭିଦର ଜୀବନ ଚକ୍ରରେ ଏଇଟା ପଛେ ହିଁ ହେସି, ଯେନ୍ଟାକି ତାର ମାନେ ବଢ଼ି ସାରିଲା ପରେ କାଣା ହେସି, ବିକାଶର ପରବର୍ତ୍ତୀ ଅବସ୍ଥାରେ ଏଇଟା ଦେଖାଯାଏସି ବୋଲିକରି ଏଇଟା କୁହାଯାଏସି ଦ୍ୱିତୀୟକ ମେରିଷ୍ଟମ୍ ବୋଲିକରି କୁହାଯାଏସି ବା ଉତ୍ତର ମେରିଷ୍ଟମ୍ ବୋଲିକରି କୁହାଯାଏସି। କାହେଲେ କୁହାହେଲା ନା ଉଦ୍ଭିଦର ଜୀବନ ଚକ୍ରରେ ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ମେରିଷ୍ଟମ୍ ବୋଲିକରି କୁହାଯାଏ। ମାନେ ଜୀବନ ଚକ୍ରର କିଛି ସମୟ ପରେ ହିଁ ଏଇଟା ହେସି ନା ସୃଷ୍ଟି, ସେଥିଲାଗି ଦ୍ୱିତୀୟକ ମେରିଷ୍ଟମ୍ ବା ସେକେଣ୍ଡ ମେରିଷ୍ଟମ୍ ବୋଲିକରି କୁହାଯାଏସି। ବୁଝିପାରିଲ? ତ ଭଲସେ ଟିକେ ପଢ଼ମା ପିଲେ, ନୋଟ୍ ଲେଖିଦେମା ଏବଂ ଆଜି ଭିଡ଼ିଓରେ ଏତିକି ଡିସ୍କସନ୍ କର୍ମା। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଡିସ୍କସନ୍ କର୍ମା ନେକ୍ସଟ ଆଉ କିଛି ପ୍ରକାର କାଣା କାଣା ଟିକେ ଦେଖ୍ମା। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। ତାର ସାଙ୍ଗେ ସାଙ୍ଗେ ଯଦି ଭିଡ଼ିଓକେ ଫାର୍ଷ୍ଟ ଟାଇମ୍ ଦେଖୁଛେ, ଚ୍ୟାନେଲ୍କେ ଲାଇକ୍ କରି କରି ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ବି ସେୟାର କର୍ମା। Thank you.